ଦୀର୍ଘ 21 ବର୍ଷ ପରେ ରାୟ ପ୍ରକାଶ ପାଇଛି। ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଏକ ରାୟ ପ୍ରକାଶ ପାଇଛି। ବିଚାରପତି ରାଜେଶ ଏକଲା ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ରାୟର ଶୁଣାଣି କରିଛନ୍ତି। ମାନ୍ୟବର ବିଚାରପତି ତାଙ୍କ ରାୟରେ ମାଲକାନଗିରିର ପୂର୍ବ କେସିୟର ଥିବା ଶିବ ରାମରାଜକୁ 2 ବର୍ଷ ଜେଲଦଣ୍ଡ ସହିତ 5000 ଟଙ୍କା ଆର୍ଥିକ ଜୋରିମାନାରେ ଦଣ୍ଡିତ କରାଯାଇଛି। ଅର୍ଥ ଅନାଦାୟ ହେଲେ ଅଧିକ 3 ମାସ ଜେଲଦଣ୍ଡ ଭୋଗିବାକୁ ତାଙ୍କ ରାୟରେ ସ୍ପଷ୍ଟ କରିଛନ୍ତି। ସେହିପରି ପୂର୍ବତନ ମାଲକାନଗିରି ବିଡିଓ ରାଜକିଶୋରଙ୍କୁ ଖୁଲାସା କରିଛନ୍ତି। ମାମଲା ବିବରଣୀରୁ ପ୍ରକାଶ ଯେ ମାଲକାନଗିରି ବ୍ଲକ 1997-98ରେ ସରକାରୀ ଅର୍ଥକୁ ଆତ୍ମସାତ କରିଥିବା ନେଇ ଅଭିଯୋଗ ହୋଇଥିଲା। 7,10,000 ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହେବା ପରେ ବ୍ରହ୍ମପୁର ଭିଜିଲାନ୍ସ ତରଫରୁ ତଦନ୍ତ କରାଯାଇ ମାମଲା ରୁଜୁ କରାଯାଇଥିଲା। ଗତ 2000 ମସିହାରେ ମାମଲା ରୁଜୁ କରାଯାଇଥିଲା। ଜୟପୁର କୋର୍ଟ ହେବା ପରେ ଏହି ମାମଲା ଜୟପୁର କୋର୍ଟକୁ ସ୍ଥାନାନ୍ତରିତ କରାଯାଇଥିଲା। ସମ୍ପୃକ୍ତ ମାମଲାରେ 17 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି କୋର୍ଟ ଏହି ରାୟର ଶୁଣାଣି କରିଥିଲେ। ମାମଲାକୁ ସରକାରୀ ଓକିଲ ଏମ୍ ବାଲାଜୀ ରାଓ ପରିଚାଳନା କରିଥିଲେ।
କଣ ଆପଣଙ୍କ ନାଁ ଆଉ?
ମୋ ନାଁ ହେଉଛି ଏମ୍ ବାଲାଜୀ ରାଓ, ସ୍ପେଶାଲ ପି ଭିଜିଲାନ୍ସ, କୋରାପୁଟ ଡିଭିଜନ, ଜୟପୁର। ଆଜିର ଏଇ କେସ୍ଟା 2000 ମସିହାର କେସ୍ଟା। ଆକ୍ଚୁଆଲି କେସ୍ଟା ଘଟଣା ହେଇଥିଲା 1997-98ରେ। ଜଣେ କେସିୟର ଥିଲେ ରାଜକିଶୋର ରାଜ ଆଉ ରାଜେଶ କୁମାର ରାଜେଶ ରାଜ କିଶୋର ଶାସ୍ତ୍ରୀ ବିଡ଼ିଓ, ଏମାନେ ଦୁଇ ଜଣ ନାଁରେ କେସ୍ ହେଇଥିଲା ଯେ ସେମାନେ ପାଖାପାଖି 2 ଲକ୍ଷ 7,10,000 ଟଙ୍କା ଗଭର୍ଣ୍ଣମେଣ୍ଟ ପଇସା ମିସଆପ୍ରୋପ୍ରିଏସନ୍ କରିଥିଲେ ବୋଲି। ସେମାନଙ୍କ ଭିତରୁ ରାଜକିଶୋର ଶାସ୍ତ୍ରୀ ଯେଉଁ ବିଡ଼ିଓ ଥିଲେ, ତାଙ୍କୁ ଖଲାସ କରାଗଲା ଆଉ ଅନ୍ୟ ଜଣ ମୁତଲା ଶିବରାମ ରାଜକୁ 2 ବର୍ଷ ଏବଂ 5000 ଟଙ୍କା ଇଚ୍ କାଉଣ୍ଟରେ ପାଖାପାଖି 10 25,000 ଟଙ୍କା ଫାଇନ୍ ଆଉ ଆଦେଶ ଦିଆଗଲା କୋର୍ଟ ଶ୍ରୀ ରାଜେଶ ଏକା, ଭିଜିଲାନ୍ସ ଜଜ୍ ଜୟପୁର ସାର୍।
ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।